ମୁଁ ଫ୍ରେଞ୍ଚ୍ ଟୋଷ୍ଟ ବନେଇବି, ସେଥିପାଇଁ ମୁଁ ନେଇଛି ବ୍ରେଡ଼୍ 4 ପିସ୍, 2ଟି ଅଣ୍ଡା, 1 ପିଞ୍ଚ ଲୁଣ, 4ରୁ 5 ଚାମଚ କ୍ଷୀର। ଟୋଷ୍ଟ ବନେଇବା ପାଇଁ ପ୍ରଥମେ ମୁଁ ଅଣ୍ଡା 2ଟି ଫଟେଇ ନେବି। ଗୋଟେ ପିଞ୍ଚ ଲୁଣକୁ ଦେଇଦେବି, ଭଲ ଭାବରେ ଗୋଳେଇ ନେବି। ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବି। ଯେତେ ସମୟ ଆକୁ ଆମେ ଫେଣ୍ଟିବା ସେତେ ଫ୍ଲଫି ହେବ। ମୁଁ ଏବେ ଯେଉଁ କ୍ଷୀର ଦେଇ ରଖିଥିଲି ତାକୁ ଦେଇଦେବି। ଭଲ ଭାବରେ ଆଉ 2ରୁ 3 ମିନିଟ୍ ଫେଣ୍ଟି ନେବି। ମୁଁ ଏଠି ସବୁକୁ ଭଲ ଭାବରେ ମିଶାଇ ନେଇଛି। ଆପଣ ଯଦି ଟିକିଏ ମିଠା ଟିକିଏ ରାଗ ଚାହୁଁଥାନ୍ତି, ତେବେ ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଚିନି କିମ୍ବା ମହୁ ଦେଇକି ୟା ସାଙ୍ଗରେ ଗୋଳେଇ ପାରିବେ। ମୁଁ ଟୋଷ୍ଟ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଏବେ ମୋର ଗରମ ହେଇଗଲାଣି। ସେଥିରେ ଦେଇଦେବି 2 ଚାମଚ ତେଲ। ଆପଣ ଚାହିଁଲେ ଏଠି ବଟର୍ ୟୁଜ୍ କରିପାରିବେ। ବ୍ରେଡ଼କୁ ଆମେ ଯେଉଁ ଅଣ୍ଡା ଆଉ କ୍ଷୀରର ବ୍ୟାଟର୍ ବନେଇଥିଲେ ସେଥିରେ ଡୁବେଇ ନେବି। ପ୍ୟାନ୍ରେ ଗୋଟି ଗୋଟିକି ଦେଇଦେବି। ଲୋ ଫ୍ଲେମ୍ରେ ଭାଜି ନେବି। ଗୋଟେ ସାଇଡ଼୍ ଏଠି ମୋର ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଆରପଟ ସାଇଡ଼୍କି ଲେଉଟେଇ ନେଇଛି। ଭଲ ଭାବରେ ଦୁଇ ପଟ ସାଇଡ଼୍କି ଭାଜି ନେବି। ମୋର ଏଠି ଦୁଇ ପଟ ଯାକ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ବାକି ବ୍ରେଡ଼୍କୁ ଭାଜି ନେବି। ସେମ୍ ପ୍ରୋସେସ୍ରେ ମୁଁ ସବୁ ବ୍ରେଡ଼୍କୁ ଭାଜି ନେଇଛି। ଆପଣ ସକାଳର ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।